ବର୍ତ୍ତମାନ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି ଓଡ଼ିଶାର ଚିଲିକା ନିର୍ବାଚନ। କାହିଁକି ନା ଚିଲିକା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଶାନ୍ତ ଜଗଦେବ ବିଜେପିରେ ମିଶିଛନ୍ତି। ତେବେ ବିଜେଡି ଏବେ କାହାକୁ ପ୍ରାର୍ଥୀ କରିବ, ସେ ନେଇ ରାଜନୀତି ମହଲରେ ପ୍ରଶ୍ନ ଉଠିଛି। କାହିଁକି ନା ଚିଲିକା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ହେଉଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ବିଜେପି ସହ ପ୍ରଶାନ୍ତ ଜଗଦେବ ମିଶିଯିବା ପରେ ବିଜେପିର ପଲ୍ଲା ଏକ ପ୍ରକାର ଭାରି ହୋଇଥିବାର ନଜର ଆସୁଛି। ଅନ୍ୟପକ୍ଷରେ ଚିଲିକାରେ ପୃଥ୍ୱୀରାଜ ଓ ପ୍ରଶାନ୍ତଙ୍କ ମେଣ୍ଟକୁ ମୁକାବିଲା କରିବା ପାଇଁ ବିଜେଡିରେ ଏବେ ସେମିତି କେହି ପ୍ରାର୍ଥୀ ଦେଖାଯାଉନାହାନ୍ତି। ଯାହାଙ୍କର ନାଁ ଶୁଣାଯାଉଛି, ସେମାନେ ବର୍ତ୍ତମାନ ଏହି ଦୁଇ ମେଣ୍ଟକୁ ଟକ୍କର ଦେବା ପରି ସ୍ଥିତିରେ ନାହାନ୍ତି। ପ୍ରଶାନ୍ତଙ୍କ ବିଜେପିରେ ପ୍ରବେଶ ପରେ ପ୍ରାର୍ଥୀମାନେ ଟକ୍କର ଦେବା ପାଇଁ ଶହେଥର ଚିନ୍ତା କରୁଛନ୍ତି। ରଘୁ ସାହୁ କିମ୍ବା ମାନସ ମଙ୍ଗରାଜଙ୍କ ନାମ ଶୁଣାଯାଉଥିଲେ ମଧ୍ୟ ସେମାନେ ଏବେ ପୁନଃ ପ୍ରସ୍ତୁତ ନାହାନ୍ତି ବୋଲି ଜଣାପଡ଼ିଛି। ଏପରି ପରିସ୍ଥିତିରେ ହଠାତ୍ ଏକ ନୂଆ ନାଁ ଆଗକୁ ଆସିଛି। ଏଥର ବିଜେଡି କୁଆଡ଼େ ପ୍ରସନ୍ନ ପାଟ୍ଟଶାଣୀଙ୍କୁ ଚିଲିକାରୁ ପ୍ରାର୍ଥୀ କରିବ, କିନ୍ତୁ ଏ ନେଇ ପ୍ରସନ୍ନ ପାଟ୍ଟଶାଣୀ କିଛି ବି ପ୍ରତିକ୍ରିୟା ଦେଇନାହାନ୍ତି। ହେଲେ ଏବେକାର ପରିସ୍ଥିତିକୁ ଦୃଷ୍ଟିରେ ରଖି ଲୋକମାନେ ପ୍ରସନ୍ନ ପାଟ୍ଟଶାଣୀଙ୍କୁ ଉପଯୁକ୍ତ ପ୍ରାର୍ଥୀ ବୋଲି ଆଶା ବ୍ୟକ୍ତ କରିଛନ୍ତି, କାରଣ ସେ ହେଉଛନ୍ତି ରାଜ୍ୟର ଜଣେ ପୁରୁଖା ନେତା। ଏଥିସହିତ ଚିଲିକାରେ ତାଙ୍କର ଘର। ଏପଟେ ଅନେକ ରାଜନୈତିକ ସମୀକ୍ଷକଙ୍କ ମତରେ ବର୍ତ୍ତମାନର ପରିସ୍ଥିତି ଯାହା ଅଛି, ପ୍ରସନ୍ନ ପାଟ୍ଟଶାଣୀ ଚିଲିକାରେ ମଧ୍ୟ ଲଢ଼େଇ କରିପାରିବେ ନାହିଁ। କାରଣ ପ୍ରଥମ କଥା ହେଲା କି ଦୀର୍ଘ ବର୍ଷ ଧରି ପ୍ରସନ୍ନ ଚିଲିକା ରାଜନୀତିରୁ ଆଉଟ୍ ହୋଇଯାଇଛନ୍ତି। ତାଙ୍କର ଆତଯାତ ଚିଲିକା ଅଞ୍ଚଳରୁ ବନ୍ଦ ହୋଇଯାଇଛି। ଅନ୍ୟପଟେ ବିଜେଡି ଯୁବ ଚେହେରାକୁ ଅଧିକ ଗୁରୁତ୍ୱ ଦେଉଥିବା ବେଳେ ପ୍ରସନ୍ନ ପାଟ୍ଟଶାଣୀଙ୍କୁ ଲୋକ କେତେ ଦୂର ଗ୍ରହଣ କରିବେ, ସେ ନେଇ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଜିଓଭା ନ୍ୟୁଜ୍।